ପଖାଳ ଦିବସରେ ପଖାଳ ଖାଇବା ଲାଗି ଆମ ବାଲେଶ୍ୱରରେ ଏମିତି ଭିଡ଼ ହେବ ବୋଲି ମୁଁ କେବେ ଭାବିନଥିଲି। ହଁ ସାଙ୍ଗମାନେ, ଆଜି ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ବାଲେଶ୍ୱରରେ ନ୍ୟୁଲି ଓପନ୍ ହେଇଥିବା ହୋଟେଲ ଗରମା ଗରମରେ। ହୋଟେଲ ଗରମା ଗରମରେ ଦେଖିଲା ବେଳକୁ ଭିତରେ ଯେମିତି ଭିଡ଼, ବାହାରେ ବି ସେମିତି ଭିଡ଼।
ତ ଫାଇନାଲି ପଖାଳ ଆସିକି ପହଞ୍ଚି ଯାଇଛି, ଯେଉଁଟାକି କହିଲେ ମାଛ ଭଜା ପଖାଳ ସରିଯାଇଛି, ତ ଭେଜ୍ରେ ପଖାଳ। ତ ଏମିତି ତ ଦେଖିପାରୁଥିବେ ଦହି ପଖାଳ ଅଛି, ବାକି ଆଇଟମ୍ ସବୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା ପାଖାପାଖି ଆଇଟମ୍ ଅଛି। ତ ସାଧା ପଖାଳ ଖାଇଲେ ଟେଷ୍ଟ କଲେ କେମିତି ଜଣାପଡ଼ିବ, ଦେଖିବା। ଯେତିକି ମୁଁ ଛଅଟା ସାତଟା ଆଇଟମ୍ ଟ୍ରାଏ କଲିଣି, ଟେଷ୍ଟ ଭଲ ଅଛି।
ତ ପଖାଳ ସାଇଡ଼ରେ ଆମର ଆଉ ଗୋଟେ ବି ଥିଲା, ମଟନ ମିଲ୍ ବି ଅର୍ଡର କରିଥିଲୁ, ଦେଖିପାରୁଥିବେ।
ତେଲ ତେଲ କ'ଣ ଲାଗିଲା।
ପିସ୍ କେତେଟା ହେଇଛି?
ଯାହା ପିସେସ୍ ଆସେ ଠିକ୍ ଠାକ୍ ସାଇଜ୍ ଅଛି। 1, 2, 3, 4, 5, 6 ପିସ୍, 6 ପିସ୍ ମଟନ୍ ଦେଇଛନ୍ତି। ଏଇଟା ଗୁଡ଼ାକ ଶାଗର କାକୁଡ଼ି ଆଉ ପାଣି ପଡ଼ି କ'ଣ ଗୋଟେ ଅଛି। ବାକି ଖାଇବା ଟେଷ୍ଟ ଭଲ ଅଛି। ଅଏଲ୍ ଟିକେ ଅଧିକା ଅଛି, ତେଲ ବାହାରିଲା, ଆଉ ଖାଇବା ଠିକ୍ ଠାକ୍ ଅଛି।